ଡେଭଲପମେଣ୍ଟ କରିଛି। ବର୍ତ୍ତମାନ ଭାରତରେ କ'ଣ, ପୃଥିବୀରେ ବିଜ୍ଞାନ ଡେଭଲପମେଣ୍ଟ କରିବାରେ ଯେତିକି ଅଗ୍ରସର ହେଇଛି, ନିଶ୍ଚିତ ବିଜ୍ଞାନକୁ ସ୍ୱାଗତ କରିବାର ଅଛି, କିନ୍ତୁ ବିଜ୍ଞାନ କାହାକୁ ମାରିଦେବା ପାଇଁ ହେବା ଉଚିତ ନୁହେଁ। ଆଜିକାଲି ଯେଉଁ ପରମାଣୁ ବମ୍ ତିଆରି କରାହେଇଛି, ଧରନ୍ତୁ ଯେଉଁ ଦେଶର ନେତା କି ରାଷ୍ଟ୍ରପତି ମାନେ କହୁଛନ୍ତି ଅନ୍ୟ ଦେଶର ପରମାଣୁ ତିଆରି କର ନାହିଁ, ସେ ନିଜ ଦେଶରୁ ସେ ପରମାଣୁ ହଟାନ୍ତୁ। ଯିଏ କହୁଛି ଆମେ ପରମାଣୁ ତିଆରି କରିବାକୁ ଅନ୍ୟ ଦେଶକୁ ସୁଯୋଗ ଦେବା ନାହିଁ, ସେଇ ଦେଶର ମୁଖ୍ୟ ସିଏ ବୁଝନ୍ତୁ ଯେ ଆମେ ମଧ୍ୟ ପରମାଣୁ ନ କରିବା ଦରକାର। ମଣିଷକୁ ମାରିବା ପାଇଁ କୋଟି କୋଟି ଟଙ୍କାର ପରମାଣୁ ତିଆରି କରାଯାଏ। ଅର୍ଥାତ୍ ଆତ୍ମା ରକ୍ଷା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ଏହାର ଅର୍ଥ ନୁହଁ ଯେ ସମସ୍ତ ଅର୍ଥ ଗୁଡ଼ିକ ଦ୍ୱାରା ମଣିଷ ମାରିବା ପାଇଁ ଅସ୍ତ୍ର ତିଆରି କରାଯିବ। କିନ୍ତୁ ମୋ ମତରେ ବା ମୋର ବ୍ୟକ୍ତିଗତ ମତ ଯେ ଯୁଦ୍ଧ କେବେ ଶାନ୍ତି ବାର୍ତ୍ତା ଦିଏ ନାହିଁ, କି ପରମାଣୁ ଅସ୍ତ୍ର ଦ୍ୱାରା ଗୋଟେ ଦେଶକୁ ପ୍ରତିହତ କରିଦେଲେ ଆମେ ଆତ୍ମା ଶାନ୍ତି ପାଇବା। ଏ ଦେଶରେ ବହୁ ରାଜା ମହାରାଜା ଇତିହାସ କଥା ଅଛି, ଏ ଅନ୍ୟ ରାଜ୍ୟକୁ ଶାସନ କରି ଜାରି କରିଛନ୍ତି। ତାଙ୍କ ସେ କେତେ ଦିନ ବା ରହିଛନ୍ତି, କେତେ ଦିନ ତାଙ୍କର ଶାସନ ରହିଛି, କେତେ ଦିନ ସେ ବଞ୍ଚି ରହିଛନ୍ତି? ବହୁତ ରାଜା ମହାରାଜାଙ୍କର ଏ ଦେଶ ଇତିହାସ, ଭାରତ ଇତିହାସ ଦେଖିଲେ ମନେ ପଡ଼େ ବହୁତ କିଛି ଘଟେ। କିଏ ଅଛି କି? ତେଣୁ ଆଜି ଯିଏ ଯାହା କରୁଛି କାଲିକି ତାର ନଥିବ। ଏ ପ୍ରକୃତି ଉପରେ କେହି ବଡ଼ ନୁହଁ। ପ୍ରକୃତି ଉପରେ ବିଜ୍ଞାନ ବଡ଼ ନୁହଁ, ପ୍ରକୃତି ଉପରେ ଜ୍ଞାନ ମଧ୍ୟ ବଡ଼ ନୁହଁ। ଜ୍ଞାନଟା ପ୍ରକୃତି ସହିତ ସାମଞ୍ଜସ୍ୟ ରଖି ସାଧନା କରି ଯିବାକୁ ପ୍ରକୃତି ପରାମର୍ଶ ଦିଆଯାଇଛି ଯେ ପ୍ରକୃତିକି ନିୟନ୍ତ୍ରିତ କର। ଯେମିତି କହିଲେ ମହାପୁରୁଷ, ପ୍ରକୃତିକି ନିଜ ଆୟତ୍ତ କରି ସ୍ୱାଧୀନ ହୁଅ, ପରାଧୀନ ଯଦି ରହିବ ଅଛି ଅନେକ। ଆପଣମାନେ ନିଜ ସ୍ୱାଧୀନତାରେ ଚଳନ୍ତୁ। ପ୍ରତ୍ୟେକ ମୂଳରୁ ଆମକୁ ଜାଣିବା ଦରକାର। ଯେମିତି ମୂଳ ଜିନିଷ ଠିକ, ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ତେଣୁ ଘାଇକି ମୁକୁଳା କରିଦେଇକି ସାଡ଼େ ବନ୍ଧ ବାନ୍ଧିଲେ କ'ଣ ହବ? ଦଳେଇ ଘାଇ ଭାଙ୍ଗିଲା ବେଳେ ସେ ବାଲି ବସ୍ତା ପକେଇଲେ ସେ ବନ୍ଧ ସହିବ ପାଣି ଯେତେ 32ଟା ବନ୍ଧ ହେଇଗଲା, ସେତେବେଳେ ଦଳେଇ ଘାଇକି ଦେଇକି ମୁଁ ଗୋମାତା ଉଦ୍ଧାର କରିଥିଲି। ତେଣୁ ଆଉ କୋଉ ଗୋଟେ ପ୍ରତିଭା ସମ୍ମାନ ପାଇଗଲେ, କୋଉଠି ଗୋଟେ ବଡ଼ ବିଶ୍ୱର ସର୍ବୋଚ୍ଚ ସମ୍ମାନ ପାଇଗଲେ ମୁଁ ଯେ ବଞ୍ଚିଯିବି। ଯଦି ଏକଥା ହେଇଥାନ୍ତା, ମହାପୁରୁଷ ଅଚ୍ୟୁତାନନ୍ଦକୁ ତ ଭଗବାନ ନାରାୟଣ ମା ଲକ୍ଷ୍ମୀ ପ୍ରସନ୍ନ ହେଇକି ତାଙ୍କୁ ଅଖଣ୍ଡ ବର ଦେଇଥିଲେ। ଦେଖନ୍ତୁ, ଆଜିକାଲି ଲୋକ ପ୍ରତିଭା ପଛରେ, ସମ୍ମାନ ପଛରେ, ଉପାଧି ପଛରେ, ବଡ଼ ବଡ଼ ପଦବୀ ପଛରେ ଗୋଡ଼େଇଛନ୍ତି। କିନ୍ତୁ ଏତେ ବଡ଼ ମହାପୁରୁଷ ଯେ ସତ୍ୟଯୁଗରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିଯୁଗରେ ଅଚ୍ୟୁତ, ଏତେ ବଡ଼ ମହାପୁରୁଷ ସିଏ, ତାଙ୍କୁ ପ୍ରଭୁ ଅଖଣ୍ଡ ବର ପ୍ରଦାନ କଲେ ଲକ୍ଷ୍ମୀ ନାରାୟଣ। କଥା ବଢ଼ିଯିବ। ସିଏ କିନ୍ତୁ ମାଗିଲା ବେଳେ ମାଗିଲେ, କହିଲେ, ଯେ ନିମନ୍ତେ ନାଥ ବନ୍ଦଇ ତବ ପଦ୍ମ ଚରଣ, ଯେଉଁ ବର ମୁଁ ଯେ ମାଗଇ ପ୍ରଭୁ କର୍ଣ୍ଣରେ ଶୁଣ। ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦ୍ୱୀପେ ରାଜା ହୋଇବି ଏଇ ପଦ ନ ବାଞ୍ଛେ। ଯୋଗୀ ଯଚେନ୍ଦ୍ର ମୁଁ ରହିବି, ବ୍ରହ୍ମ ଜ୍ଞାନୀ ରହିବି, ସାଧୁ ସନ୍ଥ ମୁଁ ଯେ ନହିବି, ମୁଁ ଯେ ନହିବି କବି। ନା ଆଉ କ'ଣ ନା ମରଣ ବେଳକୁ ଶରଣ ତୋର ଶ୍ରୀପାଦେ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତ୍ୟାର। ଏକଥା ଆମର ବିଶିଷ୍ଟ ଯେଉଁମାନେ ଅର୍ଥ ପଛରେ ଗୋଡ଼ୁଥିବା ସନ୍ଥ ସାଧୁ ନାମଧାରୀ ସେମାନେ ଜାଣନ୍ତୁ, ରାଜନେତା ଜାଣନ୍ତୁ, ପୁଲିସ ପ୍ରଶାସନ ଲୋକ ଜାଣନ୍ତୁ, ସାଧାରଣ ଅସାଧାରଣ ଲୋକ ବି ଜାଣନ୍ତୁ। ଭଗବତ କୃପା ଲାଭ କରିବା ପାଇଁ କୌଣସି ଅର୍ଥ ପଛରେ, ପ୍ରାଚୁର୍ଯ୍ୟ ପଛରେ ଗୋଡ଼େଇବା ପାଇଁ କି ଭଗବାନଙ୍କୁ ପାଇ ହୁଏନି। ତେଣୁ ଦେଶର ଉନ୍ନତି ପାଇଁ ଲାଗିବା ଦରକାର। ଅର୍ଥ ଆଣିକି ଅନ୍ୟର କଲ୍ୟାଣ, ପ୍ରାଣୀର କଲ୍ୟାଣ ପାଇଁ ଲଗା। ଗୋ ହତ୍ୟା ବନ୍ଦ କରନ୍ତୁ, ଜୀବ ହତ୍ୟା ବନ୍ଦ କରନ୍ତୁ, ନାରୀ ପ୍ରତି ନିଷ୍ଠୁରତା ହେଉଥିବା। ଏଇଠି ଜଣେ ଲୋକ ଯଦି ଗୋଟେ ମରିଗଲା, ହଁ, ନାରୀ ପ୍ରତି ଅମର୍ଯ୍ୟାଦା କରୁଥିବା ଆଇନ ଅଛି। ଆଇନ ଆମର ଯେତେବେଳେ ଗୋଟେ ଅଛି, ଆଇନ କି ଆମକୁ ହାତକୁ ନେବାକୁ ପଡ଼ିବନି। ତେଣୁ ଯଦି ଗୋଟିଏ ଲୋକ ଗୋଟେ ଆମରି ମା ଭଉଣୀ ପ୍ରତି କିଛି ଭୁଲ କଲା, ଦିନ ପରେ ଆମେ 5 ଜଣ ତାକୁ ଛଡ଼େଇ ନେବା କି ବାନ୍ଧିଦେବା କି ତାକୁ ଆୟତ୍ତ କରି ବୁଝାସୁଝା କରିକି ସରକାର ପୁଲିସ ପ୍ରଶାସନକୁ ଆଇନ ହାତକୁ ଦେଇ କୋର୍ଟ କଚେରୀରେ ବିଚାର ଦେବାକୁ ଛାଡ଼। ଗୋଟେ ଲୋକକୁ ଫୁଟପାଥରେ ବାଡ଼େଇକି ମାରିଦେବା କ'ଣ ଗୋଟେ ଆମେ ଅପରିଚିତ ଲୋକଟା କିଛି ନ ବୁଝି ଗୋଟେ ତାକୁ ମାରିଦେବା, ଏଇଟା କ'ଣ ଠିକ୍? ତେଣୁ ଏଇ ଦୃଷ୍ଟିରୁ ଏସବୁ ଜିନିଷ ଆମ ଭିତରେ ଯେଉଁ ଏଇ ହିଂସା ଅନେକ ଜାଗାରେ ଦେଖାଯାଉଛି, ଅନେକ ଲୋକଙ୍କୁ ମାରି ଦିଆଯାଉଛି, ମାନେ ପାଶବିକତା ଭାବରେ, ମାନେ ନୃଶଂସ ଭାବରେ ହତ୍ୟା କରାହେଉଛି। କିଏ ପାଣି ପାଣି ଚିଲଉଛି ତାକୁ ମାରି ଦିଆଯାଉଛି, ଘୋଷାଡ଼ିକି ମାରି ଦିଆଯାଉଛି, ଗାଡ଼ି ଚଢ଼ି ଦିଆଯାଉଛି। ଏଭଳି ଅମାନୁଷିକତା ନିଶ୍ଚିତ ଦୁଃଖଦ ଘଟଣା। ତେଣୁ ପ୍ରତ୍ୟେକ ମାତୃଶକ୍ତି ମାନେ ମଧ୍ୟ ଜାଗ୍ରତ ହେବା ଦରକାର। ସୀତା, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ଆପଣଙ୍କର ଇତିହାସର କେତେ ନାରୀ, ପୁରାଣରେ କେତେ।
ବାବା, ଏଇ ଯୋଉ ଭୟଙ୍କର ସବୁ ଘଟଣା ଘଟୁଛି, ତା ଭିତରେ ଆମେ ଯାହା ଦେଖୁଛେ, ଯୋଉ ମାଳିକାରେ ଯାହା ପ୍ରମାଣ ରହିଛି, ଯୋଗିନୀ ମାନେ ଆସିବେ ଆଉ ରାକ୍ଷସ ମାନେ ମାତିଯିବେ, ଭୟଙ୍କର ସବୁ ଘଟଣା ଦେଖିବାକୁ ମିଳିବ। ଏବେ ତ ଏଇ ସବୁ ଘଟଣା ହିଁ ବହୁତ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ରୋଡ ଆକ୍ସିଡେଣ୍ଟ ବଢି ବଢି ଚାଲିଛି। ଆଉ ଏବେ ଦେଖନ୍ତୁ, ଖାଲିଟାରେ ତାକୁ ଯୋଉ ମାରିଲେ ଅନେକ ଲୋକ ମିଶିକି, ସେ ଦେଖୁନାହାନ୍ତି ଯୋଉ ଏଇ ହିଂସାତ୍ମକ ଇଏ ରାକ୍ଷସ ପ୍ରବୃତ୍ତି, ଏଇ ସବୁ ଯୋଉ ଘଟଣା ସବୁ ଦେଖାଯାଉଛି, ଏହା କଣ ମାଳିକାର ପ୍ରମାଣ ନୁହେଁ?
ନାଇଁ, ଭବିଷ୍ୟତ ବାଣୀରେ ଯେ ଏସବୁ ଦେଶର କଳିର ପ୍ରଭାବରେ ବହୁତ କଥା ଘଟୁଛି ବୋଲି ଆମେ ଅନୁଭବ କରୁଛୁ, କିନ୍ତୁ ଏସବୁକୁ ମଧ୍ୟ ଲୋକ ସଚେତନ ହେବା ଉଚିତ। ଆହୁରି ଗୋଟିଏ ବଡ଼ କଥା, ମାଳିକା ଭବିଷ୍ୟତ ବାଣୀ ମୁଁ କହିଛି ଯେ ସେଥିରେ ବର୍ଣ୍ଣିତ ହେଇଥିବା କଳିଯୁଗର ମାନେ ଆଚାର ବିଚାର ବିବରଣୀ ବା କଳିଯୁଗର ଚାଲିଚଳନ ରୀତିନୀତି, ଲୋକମାନଙ୍କର ବିଚାର କୋଉ କ୍ଷେତ୍ରରେ କ'ଣ ହେବ, ସାଧୁ ସନ୍ଥଙ୍କ କ୍ଷେତ୍ରରେ, ଧର୍ମ ଅନୁଷ୍ଠାନ କ୍ଷେତ୍ରରେ। ଦେଖନ୍ତୁ, ସରକାର ବହୁ ଧର୍ମ ଅନୁଷ୍ଠାନକୁ ନେଇ ଟ୍ରଷ୍ଟ କରି ପକେଇଲେଣି। ଗୋଟେ ଉଦାହରଣ ସ୍ୱରୂପ ଆନନ୍ଦ କଥା, ସରକାର ଗୋଟେ ଟ୍ରଷ୍ଟ କରି ଦିଅନ୍ତୁ, କିନ୍ତୁ ଟ୍ରଷ୍ଟ କେବେ ଶିଖଉଛି କି ମଣିଷକୁ ଆଧ୍ୟାତ୍ମିକତା ବାଣୀ, ଯୋଗ, ପ୍ରାଣାୟାମ, ଧ୍ୟାନ, ଧାରଣା, ସନ୍ଧ୍ୟା, ପିତାମାତାକୁ ସଂସ୍କାର? ଗୋଟେ ମନ୍ଦିରକୁ ଜଣେ ଯିବ, ସେ ପିତାମାତା ଗୁରୁଜନଙ୍କୁ ପ୍ରଣାମ କରେନି, ଗ୍ରାମ ଦେବୀକି ପ୍ରଣାମ କରେନି, ଗ୍ରାମେଶ୍ୱର ମହାଦେବଙ୍କୁ ମାନେ ନାହିଁ, କିମ୍ବା ସୂର୍ଯ୍ୟଙ୍କୁ ତର୍ପଣ କରେ ନାହିଁ, ଗୁରୁଜନମାନଙ୍କୁ ସମ୍ମାନ ଦେଖି ଦେବାର ନାହିଁ, ସେ ଯଦି ମନ୍ଦିରକୁ ଯିବ କିଛି ମୂଲ୍ୟ ଅଛି କି? କେବଳ ମନ୍ଦିର ଯଦି ସେଇଭଳି ଟ୍ରଷ୍ଟ ମାନଙ୍କରେ ସେଇଭଳି ଶିକ୍ଷା ଦୀକ୍ଷା ଦିଆଯାଉ, ସନ୍ଥ ସାଧୁମାନେ, ସନ୍ଥ ଗ୍ରନ୍ଥ, ସାଧୁ ସନ୍ଥମାନଙ୍କର ଗ୍ରନ୍ଥକୁ ଯଦି ମନ୍ଦିର ଦେଉଳ ମାନଙ୍କରେ ଗୋଟେ ସଂଗ୍ରହାଳୟ କରାଯାଇ ସେଠି ରଖାଇ ଜଣେ ସଚେତନ କରାଯିବ ଲୋକଙ୍କୁ, ଦିଗଦର୍ଶନ, ଜଗନ୍ନାଥଙ୍କ ଦର୍ଶନ କର। ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଲୋକ ଆସୁଛନ୍ତି, ଆମେ ଦେଖୁଛୁ ବହୁ ଜାଗାରେ ସିଧା ଜଗନ୍ନାଥ ମନ୍ଦିରରେ ପହଞ୍ଚନ୍ତି। ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ ଜଗନ୍ନାଥଙ୍କର ବେଢ଼ା ସମ୍ପୂର୍ଣ୍ଣ ପରିକ୍ରମା କରିସାରିଲା ପରେ ଗରୁଡ଼ ସ୍ତମ୍ଭ ପାଖରେ ପ୍ରଭୁଙ୍କୁ ଦର୍ଶନ, ସିଧା ଯାଇ ତାଙ୍କୁ ଭୋଗ ଲଗେଇବା ପାଇଁ କୁହାଯାଏନି। ଯେଉଁ ତାର ବିଚାର ଅଛି, ସେ ବିଚାର ପ୍ରଶାସନ କରିବା ଦରକାର। ଏବଂ ଯଦି ସେ ବିଚାର ନେବ, ଖାଲି ମନ୍ଦିର ଆସିଲେ ହୁଣ୍ଡିରେ ପଇସା ପକେଇବେ, ଆମର ଗୁଡ଼ାଏ ପଇସା ହେବ, ଗୁଡ଼ାଏ ଲୋକ ଜନସମାବେଶ ହେଲା, ତାର କିଛି ହେବନି। ସେ ଦିଗରେ ସଂସ୍କାର ଦେବା ଦରକାର। ଗୀତା କ'ଣ, ଭାଗବତ କ'ଣ, ବେଦ କ'ଣ, ଜଗନ୍ନାଥ କ'ଣ, ଏଇଠି ରାମ ମନ୍ଦିରଟିଏ କରିଛି, ରାମଙ୍କ ଚରିତ୍ର କ'ଣ, ରାମ କ'ଣ, ଆପଣମାନେ କେମିତି ଯିବେ, ସେସବୁ ବିଜ୍ଞାପନା ରହିବା ଦରକାର। ତେଣୁ ଲୋକ ବହୁ ଦୃଷ୍ଟିରୁ ବିଚାର କଲେ ଆମକୁ ବହୁ ସଂସ୍କାର କରିବାକୁ ପଡ଼ିବ। ତେଣୁ ଯେଉଁଗୁଡ଼ିକ ଘଟଣା ବର୍ତ୍ତମାନ ଦେଖାଦେଉଛି ବହୁଳ ଭାବରେ, ତା ନିଶ୍ଚିତ ଭାବରେ ଯୁଗର ପ୍ରଭାବ ଏବଂ ମହାପୁରୁଷମାନଙ୍କର ଭବିଷ୍ୟତ ବାଣୀର ମଧ୍ୟ କଥା। ଆ ଦେହରେ ମଧ୍ୟ ସତ୍ୟ ଲୋକ ଅଛନ୍ତି, ଆ ଦେହରେ ମଧ୍ୟ ଅସତ୍ୟ ଲୋକ ଅଛନ୍ତି। ସତ୍ୟ ଅସତ୍ୟର କଳି ଆଉ ସତ୍ୟର ସବୁବେଳେ ଯୁଦ୍ଧ ହେଉଛି। ତେଣୁ ଯଦି ଲୋକ ସଚେତନ ହେବ, ସତ୍ୟରେ ରହିବ, କଳି ତା ପାଖରେ ହାରିଯିବ ନିଶ୍ଚୟ। କଳିର ପ୍ରଭାବ ପଡ଼ିଛି ନିଶ୍ଚିତ, କିନ୍ତୁ ଯଦି ସତ, ଶାନ୍ତି, ଦୟା, କ୍ଷମାରେ ଜଣେ ବ୍ୟକ୍ତି ରହିବ, କଳି ତାର କିଛି କରିପାରିବନି। ଜଣେ ବିବେକାନନ୍ଦ ଏଇ ଯୁଗର ସନ୍ଥ, ସେ କହିଲେ, ପତର କୁଡ଼ିଆ ଶାଖା ଅନ୍ନ, ପତର କୁଡ଼ିଆରେ ରୁହ, ଶାଖା ଅନ୍ନ ଖାଅ। ମଣିଷ 20 ମାଲା ବିଲ୍ଡିଂ ଉପରେ ଏସିରେ ରହିଲେ ସୁସ୍ଥ ରହିବ ଆଉ ଏବଂ ମଟନ ଚିକେନ ଖାଇଲେ ସୁସ୍ଥ ରହିବ ସ୍ୱାସ୍ଥ୍ୟ, ଏମିତି କିଛି ମାନେ ନାହିଁ। ପତର କୁଡ଼ିଆରେ ରହି ଯଦି ଆପଣଙ୍କର ଦେଶର ଫଳମୂଳ, ଆମ ଦେଶରେ କ'ଣ ନାହିଁ? ପନିପରିବା, କଦଳୀ, ନଡ଼ିଆ, ପ୍ରକୃତ ଭଣ୍ଡି, ବାଇଗଣ, ଆପଣମାନେ ଏ ଟିକେ ମାନେ ଧାନ ଉଁସେଇଥିଲେ ମା ମାନେ, ଜେଜେମା ମାନେ, ସେ ସାରୁକୁ ତା ଦେହରେ କହିଦେଉଥିଲେ, ଆମେ ଚକଟିକି କଂସାଏ ପଖାଳ ଖାଇ ଦେଉଥିଲୁ। ଲଙ୍କା ଟିକେ, ବାଇର ଲଙ୍କା ଆଉ ଯୋଉ ଧନିଆ ପତ୍ର ଚଟୁଣି ଟିକେ କରିଦେଲେ ପୋଦନା କେତେ ବାସୁଥିଲା। ତତ୍କାଳୀନ ପିଆଜ ଯେଉଁମାନେ ଖାଉଥିବେ, ସେ ପିଆଜଟାର ବାସନା ହେଉଥିଲା, ଯୋଉ ରସୁଣର ବାସନା ହେଉଥିଲା, ଅଦାର ବାସନା ହେଉଥିଲା, ବାଇଗଣର ବାସନା ହେଉଥିଲା, ଆଳୁର ବାସନା ହେଉଥିଲା। ଏବେ ସେ କଟିଯାଉଛି। ଇଏ ତାର କ'ଣ ନା ରସହୀନ ପୃଥିବୀ, ରସହୀନ ହେଇଛି। ଧର୍ମ ସଂକୋଚିତ, ତପ ବିରହିତ, ସତ୍ୟ ତ ଦୂରଗତ। ସତ୍ୟ ଦୂର ହେଇଯିବାରୁ ଏସବୁ ଘଟଣା ଘଟୁଛି। ଧର୍ମ ବର୍ତ୍ତମାନ ବାହ୍ୟ ଜଗତରେ ପ୍ରଚାର ହେଉଛି, କିନ୍ତୁ ପ୍ରକୃତ ଧର୍ମର ସଂକୋଚିତ ହେଇକି ରହିଛି। ଭଗବାନ ତ ନିଜେ କହିଛନ୍ତି ନା, କଳି ଯୁଗରେ ଭଗବାନ ନିଜେ ବର୍ତ୍ତମାନ ମୌନ ଅବତାରରେ ଅଛନ୍ତି। ଆପଣ ଯୋଉ କହୁଛେ ନବମ ଅବତାର ବୌଦ୍ଧ ଅବତାର, ତାକୁ କିଏ କୋଉ ରୂପରେ ଗବେଷକମାନେ ମତ ଦଉଛନ୍ତି, କିନ୍ତୁ ଜଗନ୍ନାଥ ହଉଛନ୍ତି ନବମ ଅବତାର, ମୌନ ଅବତାର, ବୌଦ୍ଧ ଅବତାର। ବର୍ତ୍ତମାନ ମୌନ ଭାବରେ କରଚରଣ ଲୁଚେଇକି ବସିଛନ୍ତି। ସିଏ ସବୁ ଦେଖୁଛନ୍ତି, ଶୁଣୁଛନ୍ତି, ସବୁ କରୁଛନ୍ତି ମଧ୍ୟ, କିନ୍ତୁ ପାବାର ଅଛି ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ। ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ତେଣୁ ବଳଦେବ, ଆପଣଙ୍କର ଗୋଟେ ଭଜନ ଅଛି, ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପକାଳ ଥକା ମନ ଚାଲିଯିବ। ତାର ଶେଷ ପଦରେ ଅଛି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭେକ ବଳରାମକୁ କହିବା। ଆପଣମାନେ ଜାଣି ରଖନ୍ତୁ ଯେ ବଳରାମ ହେଉଛନ୍ତି ଖୋଦ ମାନେ ସ୍ୱୟଂ ପ୍ରକାଶ, ମାନେ ଅନନ୍ତ ବଳରାମ, ସେ ବିରାଟ ପୁରୁଷ ଓଙ୍କାର, ସେ ବହୁତ ତାଙ୍କର ମହିମା, ସେ ନିଜେ ରାଜ୍ୟ ଶାସନ, ବଳଦେବଙ୍କର ରାଜୁତି ଚାଲିବ, ବଳଦେବ ହେବେ ରାଜା, ଜଗନ୍ନାଥ ତାଙ୍କର ଆଜ୍ଞାକାରୀ ହେବେ। ଏଇଭଳି କଥା ମଧ୍ୟ ଏ ଯୁଗରେ ଘଟିବ। ତେଣୁ ବର୍ତ୍ତମାନ ଯାହା ସବୁ ଘଟିଛି, ଯେଉଁ ଉପରେ ଅଭାବ ଅନଟନା, ତୈଳର ଅଭାବ, ଗଛ ଦେଖାହେଇଛି, ଆମ ଦେଶର ସଚେତନ ବ୍ୟକ୍ତିମାନେ ଯେଉଁ ପରାମର୍ଶ ଦେଉଛନ୍ତି, ଆମର ପ୍ରଶାସନ, ଆଇନ ବିଭାଗ, ନୀତି ନିର୍ଦ୍ଧାରିତ ରାଜନେତା, ଯେଉଁମାନେ ଦେଶର କଲ୍ୟାଣକାରୀ, ସେମାନଙ୍କ କଥା ମାନିବା ଦରକାର। ସମସ୍ତେ ତେଲ ସଙ୍କଟରୁ ଉଦ୍ଧାର କରିବା ପାଇଁ ଗାଡ଼ି ଯାନବାହନ ଅଳ୍ପ ବ୍ୟବହାର କରିବା ଦରକାର। ବୃଥାରେ ଯାନବାହନ ବ୍ୟବହାର କରି ବିନା କିଛି କାମ ନାହିଁ ଗାଡ଼ି ମଟର ଚଲେଇବା। ଆଜିକାଲି ଯେଉଁ ପ୍ରକାର ଗାଡ଼ି ଧକ୍କା ହେଉଛି, ଆମର ବେପରୁଆ ଭାବେ ଗାଡ଼ି ଚଳୁଛେ, ହେଲମେଟର ବ୍ୟବହାର କରୁନେ, ଟ୍ରାଫିକ ନିୟମକୁ ମାନୁନେ ଏବଂ ଆଇନ କାନୁନକୁ ମାନୁନେ। ବହୁତ ଜାଗାରେ ନାଞ୍ଚ ମିଛ ଦେଇକି ମଧ୍ୟ ଆମେ ଖସି ଯାଉଛୁ ବିଭିନ୍ନ ଆଳରେ। ଏଇସବୁ ଯେଉଁ ଘଟୁଛି, ଏଗୁଡ଼ାକ ପ୍ରତି ସଚେତନ ହେବା ଉଚିତ। ଏବଂ ବର୍ତ୍ତମାନ ଯାହା ସବୁ ଘଟିବାକୁ ଯାଉଛି, ତାହା ମୁଁ ଗୋଟିଏ କଥାରେ କହିବି ଯେ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନଙ୍କର ଇଚ୍ଛା ବାହାରେ କିଛି ଘଟୁନାହିଁ, କିନ୍ତୁ ଭବିଷ୍ୟତ କଥା ଯେତେବେଳେ ପଢୁଛି, ସେତେବେଳେ ଭବିଷ୍ୟତ ମାଳିକା ଅନୁଯାୟୀ ଏଇ ଦୁର୍ଘଟଣା ଘଟେ। ମୁଁ ନିବେଦନ କରିବି, ସମସ୍ତେ ସଚେତନ ହୁଅନ୍ତୁ। ଯୁଦ୍ଧ ଭଳି ଭୟଙ୍କର ପରିସ୍ଥିତି ଦେଶରୁ ଦୂରେଇ ଯାଉ। ନାରୀ ନିର୍ଯାତନା ଭଳି ଜିନିଷ ସମସ୍ତେ ବୁଝିବା, ପ୍ରତ୍ୟେକ ନାରୀ ନିଜର ମା ଭଉଣୀ ରୂପେ ବୁଝନ୍ତୁ। ଏ ଯେଉଁ ହତ୍ୟା ବାଟଘାଟରେ ହେଉଛି ଅଚାନକ ଭାବରେ, ତାର କାରଣ ପାଇଁକି ଆମେ ହିଁ ଦାୟୀ। ଆମକୁ ବି ସଚେତନ ହେବାକୁ ପଡ଼ିବ। ଆଜିକାଲି ମନ୍ଦିର ଦେଉଳମାନଙ୍କୁ ମଧ୍ୟ ପୁରୁଷ ନାରୀମାନେ ଯେଉଁ ପ୍ରକାର ଭାବରେ ଆସୁଛନ୍ତି, ଯେଉଁ ପ୍ରକାର ମାନସିକତାରେ, ଆଇନ ଯେତେ ଯାହା ହେଲେ ବି ସୁଦ୍ଧା ଆମକୁ ସଚେତନ ହେବାକୁ ପଡ଼ିବ, ନହେଲେ ଅସୁବିଧାରେ ପଡ଼ିଯିବ।
ବାବା, ଆମେ ଯାହା ଏବେ ଦେଖୁଛେ, କଳି କାହାକୁ ଛାଡ଼ିନି ଏବଂ କାହାକୁ ଛାଡୁନି।
ପ୍ରତ୍ୟେକ ଜାଗାରେ କଳି ପ୍ରଭାବ ବିସ୍ତାର କରିଛି, ଏଥିରେ ଶକ୍ତି ନାହିଁ। ସେମିତି ତ କହିଲେ ବହୁତ କଥା, ଆଇନ ହଉ, କୋର୍ଟ କଚେରୀଠୁ ରାଜନେତା ଠାରୁ ଆରମ୍ଭ କରି ଦେଶ ବିଦେଶରୁ ଆମର ପ୍ରଶାସନ, ଶାସନ, ଆଉ ବହୁ ଘର ଘରେ ମଧ୍ୟ ଆଇନ ମାନେ କଳିର ପ୍ରବେଶ ହେଇଯାଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଆମକୁ ସଚେତନ ହେବ। ପ୍ରତ୍ୟେକ ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ଭଗବାନଙ୍କର ନାମ ଭଜନ କରନ୍ତୁ, ସତ ଶାନ୍ତି ଦୟା କ୍ଷମାରେ ପିତା ମାତା ଗୁରୁଜନକୁ ସମ୍ମାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଲୋକ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରନ୍ତୁ। ଜଳଧାରା, ନଦୀ, ଗାଡ଼ିଆ, ପୋଖରୀ, ନଦୀମାନଙ୍କର ପାଣିକି ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯେତିକି ଜଳ ଦରକାର ସେତିକି ବ୍ୟବହାର କରନ୍ତୁ, ଯେତିକି ଖାଦ୍ୟର ଦରକାର ସେତିକି ବ୍ୟବହାର କରନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟର ସନ୍ତୁଳିତ ନିୟମ ନୀତିରେ ମଧ୍ୟ ପ୍ରଚଳିତ ହୁଅନ୍ତୁ। ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ମନୁଷ୍ୟକୁ ଭାଇଚାରାରେ ଭଲ ପାଉ, ନହେଲେ ଅସୁବିଧା। କଳି ତ ନିଶ୍ଚିତ, ସେ ତ ଖୋଜିଛି ନା, ମାନେ କଳିଯୁଗ ପ୍ରଭାବ ତ ବିସ୍ତାର କରି ମହାପୁରୁଷ କହିଛନ୍ତି, ଯେତେବେଳେ କଳି ଜନ୍ମ ହୋଇଲା, ପାରିଷଦ ସଙ୍ଗେ ଘେନି ହୋଇଲା, ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ ଅନ୍ୟାୟ ଅତ୍ୟାଚାର ନଷ୍ଟ ଭ୍ରଷ୍ଟ ଅଧର୍ମ ଅପହତ କ୍ରିୟାହାରୀ ଦୁଷ୍ଟ ବିଷ୍ଟପ ଭିକାରୀ ପରଶି କାତରତା ମାନ, ଏସବୁ ବହୁ ପ୍ରକାର ଜିନିଷକୁ ଏ 30 ପାରିଷାଦ ସଙ୍ଗତେ କଳି ରାଜୁତି କଲା ଏ ଜଗତେ। 30ଟା ପାରିଷାଦ ନେଇକି ଆସିଛି କଳି, ତା ଦେହରେ ସବୁ ପଶି। ତେଣୁ ଏ 30ଟା ଗୁଣ ଅଛି କଳିର। ଏ 30ଟା ଗୁଣକୁ ଯଦି ଆପଣମାନେ ଆୟତ୍ତ କରିପାରିବେ, ଯେମିତି 25ଟା ପ୍ରକୃତିକି ଆୟତ୍ତ କରିବେ ତାହେଲେ ହବ। 25ଟା ହେଲା ପ୍ରକୃତି ଏବଂ 5ଟା ହେଲା 30 ହେଲା ଯୋଉ ଦୂତ କାମିନୀ ମଦ୍ୟପାନ, ପ୍ରାଣୀ ମରଣ ଯେବାସ୍ଥାନ, ସୁବର୍ଣ୍ଣ, ଏ 5 25 5 30 ଏବଂ ମନ ଆଉ ଚୈତନ୍ୟ ୟାକୁ ନିୟନ୍ତ୍ରିତ କରିବାକୁ 32। ତେଣୁ ଏସବୁ ଯଦି 32ଟା ପାରିଷାଦ କଳିର ପ୍ରଭାବରେ ପ୍ରଭାବିତ, ତେଣୁ ଆକୁ ଯଦି ଆପଣ ଆୟତ୍ତ ନ କରିବେ, ଖାଦ୍ୟକୁ ଆୟତ୍ତ କରନ୍ତୁ, ଶୋଇବାକୁ ଆୟତ୍ତ କରନ୍ତୁ, ସଂଯମ ଆଚରଣ କରନ୍ତୁ ଏବଂ ପ୍ରତ୍ୟେକ ଲୋକ ସାଧାରଣ ଯେତିକି ବ୍ୟବହାର ପୋଷାକ ଦରକାର, ଅତିରଞ୍ଜିତ ପୋଷାକ, ଅତିରଞ୍ଜିତ ଗାଡ଼ି ମଟର, ଅତିରଞ୍ଜିତ ଚାଲିଚଳନ, ଅତି କୋଠା, ଅତି ଆଡ଼ମ୍ବର, ଏଗୁଡ଼ାକୁ ପରିତ୍ୟାଗ କରନ୍ତୁ। ସରଳ ସିଧା ଜୀବନ ଯାପନ କରନ୍ତୁ। ସନ୍ଥ ସାଧୁମାନଙ୍କ ଜୀବନ, ପର୍ବତ ଗିରି ଗୁମ୍ଫାରେ ରହି ଋଷିମୁନି, ମୁଁ କହୁଥିଲି ମହେନ୍ଦ୍ରଗିରି କଥା, ଏବେ ବି ସେ ପରିବେଶ ଏତେ ସୂତ୍ରରେ ଗୋଟାଏ ଦିନରେ ଷଡ଼ ଋତୁର ପ୍ରମାଣ। ତେଣୁ ମୁଁ ନିବେଦନ କରିବି, ଭୟାଭୀତ ନ ହୋଇ ଭଗବାନ ଜଗନ୍ନାଥଙ୍କ ଶରଣ ନିଅନ୍ତୁ। ଅଗତିର ଗତିନାଶ ଦୀନବନ୍ଧୁ ଅନାଦି ଅନନ୍ତ ଅସୀମ ଅଗାଧ ଅପାର ଅରୂପ ସବୁ ସର୍ପ ଜଗନ୍ନାଥ ଅଛନ୍ତି ଆମକୁ ରକ୍ଷା କରିବା ପାଇଁ।
କଳିର ପ୍ରଭାବ ନିଶ୍ଚିତ ପଡ଼ିବ। ତେଣୁ ଆମେ ତାଙ୍କର ଶରଣ ନେଲେ ରଖିଲେ ରଖ ଜଗନ୍ନାଥ ଆଉ ନାଇଁ ରଖନ୍ତା। ତେଣୁ ତାଙ୍କୁ ସମସ୍ତେ ସ୍ମରଣ କରନ୍ତୁ। ଯେଉଁ କଥା ଗୁଡ଼ିକ କହିଲି, ସେ କଥା ଗୁଡ଼ିକୁ ଆପଣଙ୍କର ଆଲୋଚନାର ପରିସମାପ୍ତି ଘଟିବ ନାହିଁ। ତେଣୁ ବହୁତ କଥା, ତେଣୁ ସାବଧାନ ରୁହନ୍ତୁ। ଏହା ହିଁ ଆଜିର ଅନୁଚିନ୍ତା। ଏବଂ ପ୍ରତ୍ୟେକ ଲୋକ ଗୁରୁମୁଖୀ ହୁଅନ୍ତୁ, ସାଧୁସନ୍ଥକୁ ମାନନ୍ତୁ ଏବଂ ବେଦଶାସ୍ତ୍ର ପୁରାଣ ଅଧ୍ୟୟନ କରନ୍ତୁ, ଗୀତା ଭାଗବତ ପଢ଼ନ୍ତୁ ଏବଂ ଦୁଇ ବେଳା ସନ୍ଧ୍ୟା ତର୍ପଣ କରନ୍ତୁ, ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ନିଶ୍ଚିତ ସୁଖ ଫେରିବ, କଳିର ପ୍ରଭାବରୁ ଆପଣମାନେ ବଞ୍ଚିତ। ସର୍ବେ ହୋଇବା ଏକମୁଖ ଡାକିବା ନାରାୟଣ ରଖ। ଆପଣ କଳି ତାରକ ମନ୍ତ୍ର ଅତି ସୁନ୍ଦର ଭାବରେ ମହାପୁରୁଷ ଲେଖିଛନ୍ତି। ଓମ୍ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇ ଯେଉଁ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର, ଏ ଯେଉଁ 16 ନାମ 32 ଅକ୍ଷର, ୟା ଭିତରେ ଗୁରୁ ଆର ତତ୍ତ୍ୱ ବି ବହୁତ ଅଛି। ମହାମନ୍ତ୍ର ବହୁ ପ୍ରକାର, କିନ୍ତୁ ଏ ମହାମନ୍ତ୍ର ସାଧାରଣତଃ ଏଇ ନାମକୁ କଳଉ ହରିନାମ କୀର୍ତ୍ତନ, କଳିରେ ନାମ ଯଜ୍ଞ, କେବଳ କଳିରେ ହରିନାମ କୀର୍ତ୍ତନ, ନାମ ଯଜ୍ଞ କୀର୍ତ୍ତନ, ମାନେ ସତ୍ୟଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ବିଷ୍ଣୁ ପରାକ୍ରମ, କଳିରେ ନାମ ସଂକୀର୍ତ୍ତନ। କାରଣ ସାଧାରଣ ଯୋଗ ପ୍ରାଣାୟାମ ସାଧନା ଏସବୁ ଅଛି, କିନ୍ତୁ ସାଧାରଣତଃ ଯଦି କେହି ଏଗୁଡ଼ାକରୁ ବଞ୍ଚିତ ହେଉଛି, କରିପାରୁନାହିଁ, ସକ୍ଷମ ନୁହେଁ, ତେବେ ତା ପାଇଁକି ନାମ ମଧ୍ୟ କୁହାଯାଇଛି। ଗୀତାରେ କୁହାହେଇଛି ଯେ ମୋର ସ୍ମରଣ କରିକି ଅନ୍ତିମ କାଳରେ ଯିଏ ଦେହତ୍ୟାଗ କରେ, ମୁଁ ବୈକୁଣ୍ଠପୁରକୁ ଯାଏ। ଏବଂ ଯଦି ଜଣେ ଯୋଗ କରୁ କରୁ ଅଳ୍ପ ନଷ୍ଟ ହେଇଯାଏ, ସେ ପୁଣି ପୂର୍ବବର୍ତ୍ତୀ ଜନ୍ମରେ ମଧ୍ୟ ପାଏ। ତେଣୁ ଭଗବାନଙ୍କ ନାମକୁ ନେବା ଦୃଢ଼ କରନ୍ତୁ, ଆପଣଙ୍କର ସବୁ ପ୍ରକାର ଶୃଙ୍ଖଳା ପାଏ। କେବଳ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖନ୍ତୁ ଏବଂ ସତ ଶାନ୍ତି ଦୟା କ୍ଷମାରେ ଚାଲନ୍ତୁ। ସମସ୍ତଙ୍କର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ, ଜାତିର ମଙ୍ଗଳ ହେବ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଗୁଡ଼ାକ ସବୁ ତ୍ୟାଗ କରି ମାନବ ସମାଜର ପ୍ରତିଷ୍ଠା ହଉ, ସନାତନତର ଜାହିର ରହୁ, ପରମାତ୍ମାଙ୍କର ମହିମା ବିସ୍ତାରିତ ହଉ। ପ୍ରତ୍ୟେକ ଭିତରେ ପରମ ବ୍ରହ୍ମ ପରିପୂର୍ଣ୍ଣ ଅଛନ୍ତି। ଏଇ କଥା ଦେଶବାସୀ ପୃଥିବୀବାସୀ ବୁଝନ୍ତୁ, ଅହଙ୍କାରକୁ ତ୍ୟାଗ କରନ୍ତୁ, ଯୁଦ୍ଧ ଭଳି ଜିନିଷକୁ ତ୍ୟାଗ କରନ୍ତୁ ଏବଂ ଦେଶ ଭିତରେ ଭ୍ରାତୃତ୍ୱ ସୃଷ୍ଟି ହେଉ, ଦେଶର ମଙ୍ଗଳ ହେଉ। ଆମ ଭାରତ ପାଇଁକି ଚିନ୍ତନ କରୁଥିବା ଆମର ବହୁମୁଖୀ ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ହୁଅନ୍ତୁ କି ଆମ ଦେଶର ଯେଉଁମାନେ ଏ ଦେଶକୁ ପାଇଁ ଚିନ୍ତା କରୁଛନ୍ତି, ପୃଥିବୀରେ ଯେଉଁମାନେ ବିଶ୍ୱର ଶାନ୍ତି ମଙ୍ଗଳ ଚିନ୍ତା କରନ୍ତି, ତାଙ୍କୁ ଜଗନ୍ନାଥ ଅଶେଷ କଲ୍ୟାଣ କରନ୍ତୁ, ମଙ୍ଗଳ ହଉ। ସମସ୍ତେ ଏକମୁଖ ହୋଇ ପରମାତ୍ମାଙ୍କ ଚିନ୍ତନ କରିବା। ପରମାତ୍ମା ସମସ୍ତଙ୍କୁ ସୁଖରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ। ଭିନ୍ନ ଭିନ୍ନ ଦୃଷ୍ଟିରୁ ଆଲୋଚନା କରାଗଲା। ଏ ଆଲୋଚନାର ତ ଏକ ଭାଗରେ ସମାପ୍ତି ଘଟିବ ନାହିଁ, କ୍ରମାଗତ ଭାବରେ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିବା। ଜୟ ଜଗନ୍ନାଥ। ଆପଣଙ୍କୁ ଏ ଧ୍ୟାନକୁଦର ପୀଠାଧୀଶ ବାବା ଅରକ୍ଷିତ ଦାସ ଅନନ୍ତ କୋଟି ପ୍ରଣାମ କରୁଛି। ମୋର ଦୋଷ ତ୍ରୁଟି କିଛି ଥିଲେ ମଧ୍ୟ ଆପଣମାନେ କ୍ଷମା କରିବେ। ପ୍ରଭୁ ମୋ ହୃଦୟରେ ବସିକି ଯାହା କହିଲେ ମୁଁ ଜାଣିଛି, କହିଲି, ଆଉ ସେଥିରେ ଆପଣମାନେ ସନ୍ତୁଷ୍ଟ ହେବେ। ବାରମ୍ବାର ଆପଣମାନେ ଆସନ୍ତୁ, ଏସବୁ ଜିନିଷ ଉପରେ ତର୍ଜମା କରନ୍ତୁ, ଅନେକ କଥା ଜାଣିପାରିବେ। ତେଣୁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଈଶ୍ୱର ରୂପରେ ପ୍ରଣାମ ଏବଂ ଜଗନ୍ନାଥଙ୍କୁ ସମସ୍ତଙ୍କୁ, ଜଗନ୍ନାଥଙ୍କ ପାଖରେ ସମସ୍ତେ ହାତ ଟେକିବାକୁ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ କୁହନ୍ତୁ, ଶ୍ରୀ ରାଧା କୁହନ୍ତୁ, ଶ୍ରୀରାମ କୁହନ୍ତୁ, ଶ୍ରୀକୃଷ୍ଣ କୁହନ୍ତୁ, ଏଇ ନାମରେ ନାମିତ ହୁଅନ୍ତୁ।